OAS foundation ବ୍ୟାଚ୍ରେ ଯେଉଁ ଜଏନ୍ କରୁଛନ୍ତି ଆମର, ଧନ୍ୟବାଦ ଭରସା ପାଇଁ। କମ୍ ପିଲା ପଢ଼ୁଛେ, ଭଲ କି ପଢ଼ିଆ। ଲୋକ କୁହନ୍ତି ବହୁତ ପିଲା ପାଖକୁ ଗଲେ ବେଶୀ ପଢ଼ିଆ। ନାହିଁ, ଯେଉଁଠି କମ୍ ପିଲା, ଯେଉଁମାନେ ପର୍ସନାଲ୍ ଗାଇଡ଼ କରନ୍ତି, ସେମାନେ ବେଶୀ ଭଲ ପଢ଼େଇବେ। ନୂଆ ବ୍ୟାଚ୍ ଆମର ଷ୍ଟାର୍ଟ ହେଇଥିଲା 7 ନଭେମ୍ବରରୁ, ଜବରଦସ୍ତ ଚାଲିଛି। ମର୍ଣ୍ଣିଂରେ ଆମେ ଇଂଲିଶ, ଓଡ଼ିଆ ଆଉ ଏସେ ଚଲେଇଛି। ଆମର writing batch, OAS 2023 mains writing batch, GS, English, Odia ଆଉ ଏସେ ଷ୍ଟାର୍ଟ ହେଇଯାଇଛି।
ଦେଖ, how many tsunami prone village in Odisha has recently acknowledged by UNESCO? ଏଇଟା ଏଇ 2-3 ଦିନ ତଳର କରେଣ୍ଟ ଆଫେୟାର, ବୁଝିଲ? ଟୋଟାଲ ଓଡ଼ିଶାରେ କେତେଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ କହିଲ? ଛଅଟା। ସେମାନେ କ'ଣ କରୁଛନ୍ତି? ପ୍ରତି ଡିଷ୍ଟ୍ରିକ୍ଟରେ ଚାରି ଚାରିଟା ଗାଁକୁ ମାନେ ନୋଟିଫାଏ କରୁଛନ୍ତି ସୁନାମି ପ୍ରୋନ୍ ବୋଲି। ସୁନାମି ପ୍ରୋନ୍ ମତଲବ ସେଇ ଗାଁରେ ଯେ ସୁନାମି ହେଲା, ସେମାନେ ଅଧିକ ଆଫେକ୍ଟେଡ୍ ହେବେ। ତେଣୁ ଟୋଟାଲ କେତେଟା ହେଲା? 24। ଆନ୍ସର ହେଲା ଏ। ସେଇ ଭିତରେ ଫ୍ୟାକ୍ଟ ହେଲା ଗୋଟେ ଜାଣ, ଇଣ୍ଡିଆନ ଏଇଟା ଯୋଉ କରିଥିଲା ଯେ ୟୁନେସ୍କୋ ଅଣ୍ଡର ନା ନାଇଁ, ଏଇ ସେଭଳିଆ ଇଣ୍ଡିଆର ଗୋଟେ ଅର୍ଗାନାଇଜେସନ ଅଛି, Indian National Centre for Ocean Information Service, INCOIS କୁହନ୍ତି, INCOIS। ଆର ହେଡକ୍ୱାର୍ଟର ହେଲା ହାଇଦ୍ରାବାଦ। ଏଇଟା ଖାଲି ମନେ ରଖିବ, ଆର ହେଡକ୍ୱାର୍ଟରଟା ହେଲା ହାଇଦ୍ରାବାଦ। ଇନକୋଇସ୍ ହେଲା Indian National Centre for Ocean Information Service। ତାପରେ ଦେଖ, according to All Odisha Leopard Estimation, Odisha is home to how many leopard? କେତେଟା ଲିଓପାର୍ଡ କହିଲ? ଲିଓପାର୍ଡ ମାନେ ବାଘ। ଓଡ଼ିଶାରେ ଏଥର ଗୋଟେ ବାଘ ଗଣନା ହେଇଥିଲା, ବୁଝିଲ? ଓଡ଼ିଶାରେ ଟୋଟାଲ କେତେଟା ଅଛନ୍ତି? 696ଟା। ସେଇ ଭିତରେ ମନେ ରଖିବ, 2018ରେ ଥିଲେ କେତେଟା? 2018ରେ ଥିଲେ 760ଟା ହେଲା। ତେଣୁ ବର୍ତ୍ତମାନ କମିଛନ୍ତି ନା ବଢିଛନ୍ତି? 2018ରେ ଥିଲେ 760ଟା, 2024ରେ ହେଲେ କେତେ? 696ଟା। ତେଣୁ ଡିକ୍ରିଜ ହେଇଛି। କ୍ୱେଶ୍ଚନ ବେଳେ ବେଳେ ଯଦି ଆସିବ ଆଉ ଗୋଟେ ସେଣ୍ଟେନ୍ସ, ଦ କ'ଣ leopard in Odisha is increasing or decreasing? Decreasing. Answer କେତେ? 696। ଆଉ ଲିଓପାର୍ଡ ଯେତେବେଳେ ବାଘ ଗଣନା ହୁଏ, ସେମାନେ ଜାଣିବା ପାଇଁ କ'ଣ କ'ଣ ୟୁଜ୍ କରାଯାଏ କହିଲ? ପଗମାର୍କ। ଏଇଟା ମନେ ରଖିଥିବ ଗୋଟେ, ମାନେ ତାଙ୍କ ପାଦ ଚିହ୍ନ, ସେଟାକୁ ପଗମାର୍କ କୁହାଯାଏ। ତାଙ୍କ ମାନେ ବାଘ ଯେତେଟା ଜାଗାରେ ତାଙ୍କ ପାଦ ଚିହ୍ନ ପଡ଼ିଥିବ, ସେତେଟା ଟାଇପ୍ର ତାମାନେ ସେତେଟା ବାଘ ଅଛନ୍ତି। ଆଉ ଗୋଟେ ସ୍କାଟ୍, SCAT, scat ମାନେ କ'ଣ? ଝାଡ଼ା। ଏଇଟାକୁ ମାର୍କ କରି ସେମାନେ କରନ୍ତି କେତେଟା ବାଘ ଅଛନ୍ତି ବୋଲି। ତାପରେ 3 ନମ୍ବର ଦେଖ, they are well known for their skill in rope making and have traditional practice in involve trapping, eating monkey. Recently in Odisha they granted habitat right PVTG. Then community best explain. ମଙ୍କିରୁ କ'ଣ? ମାଙ୍କଡ଼, ତେଣୁ ମାଙ୍କିଡ଼ିଆ, ବୁଝିଲ? ଏବେ ଏ ଭିତରେ ଜାଣିବାର ଅଛି କ'ଣ ଯେ ହାବିଟାଟ ରାଇଟ୍। ହାବିଟାଟ ରାଇଟ୍ ହେଲା ଫରେଷ୍ଟ ଆକ୍ଟ ଅଣ୍ଡରରେ, ଫରେଷ୍ଟ ଆକ୍ଟ 2006, ଏଇ ଫରେଷ୍ଟ ରାଇଟ୍ ଆକ୍ଟ, ଏଇ ଆକ୍ଟ ଅଣ୍ଡରରେ ଯେତିକି ଟ୍ରାଇବାଲ ଥାନ୍ତି, ତାଙ୍କୁ ଦିଅନ୍ତି ହାବିଟାଟ ରାଇଟ୍, ବୁଝିଲ? ହାବିଟାଟ ରାଇଟ୍ ମତଲବ ହେଲା, ଫାଷ୍ଟ ଯେତେବେଳେ ବ୍ରିଟିଶର ମାନେ ଆସିଥିଲେ, ଆଗରୁ ଦେଖିବ ବହୁତ ସାରା ରିଭୋଲ୍ଟ ହୁଏ, ବ୍ରିଟିଶର ମାନେ ଜଙ୍ଗଲକୁ ବାସ୍ ଆଲାଉ କରନ୍ତିନି ଗଛ କାଟିବାକୁ କି କିଛି କାଟିବାକୁ। ଏବେ ଆସ୍ତେ ଆସ୍ତେ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ହେଲା, 1976, 1972, 1986, ଏଇଟା ହେଲା କ'ଣ? Wild Life Protection Act, Environment Protection Act, ଆସ୍ତେ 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 ନୂଆ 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 ସବୁ ଆକ୍ଟ ଆସିଲା। ଆକ୍ଟ ଆସିଲା ପରେ ଯେଉଁମାନେ ଜଙ୍ଗଲରେ ଥିଲେ, ସେମାନଙ୍କର ଆଗରୁ ଯେ ସେମାନେ ପଶୁପକ୍ଷୀ ମାରିକି ଖାଉଥିଲେ, ପଶୁପକ୍ଷୀ ମାରିକି ବିକୁଥିଲେ, ଜଙ୍ଗଲରୁ ଆଣିକି ଜଙ୍ଗଲ ଜାତୀୟ ଦ୍ରବ୍ୟ ଆଣି ବିକୁଥିଲେ। ତେଣୁ ଆସ୍ତେ ଆସ୍ତେ କ'ଣ ଆଙ୍କର ଇଣ୍ଟରଫିରେସନଟା ଏଇ ସବୁ ଆକ୍ଟରେ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା ଯେ ତମେ ଜଙ୍ଗଲ ଭିତରକୁ ଯାଇପାରିବନି କି ଜଙ୍ଗଲର ଗଛ ହାଣିପାରିବନି, ଗଛ ନେଇକି ବିକି ପାରିବନି, ପଶୁପକ୍ଷୀ ମାରିପାରିବନି। ଏଇସବୁ ଆକ୍ଟରେ ସେଟା ସବୁ ବନ୍ଦ ହେଇଗଲା ନା। ତେଣୁ ଏମାନଙ୍କ ଲାଇଫଟା କ'ଣ ଆସ୍ତେ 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 ବହୁତ ସ୍କୁଇଜ୍ ହେଇଗଲା। ଏବେ ଫରେଷ୍ଟ ରାଇଟ୍ ଆକ୍ଟ 2006ରେ ସେମାନଙ୍କୁ ଆଣି ଗୋଟେ ହାବିଟାଟ ରାଇଟ୍ ଦିଆହେଲା। ଏଇ ହାବିଟାଟ ରାଇଟ୍ ଅନୁସାରେ ଏବେ ଯେଉଁମାନେ ଟ୍ରାଇବାଲ ଲୋକ ବା PVTG community, particular vulnerable tribal ଯେଉଁମାନେ, ଏଇଟା ଧର ଯଦି ଜଙ୍ଗଲ ଏରିଆ ଅଛି, ଏବେ ତାଙ୍କୁ ଦିଆହେଲା ଯେ ତମ ଜଙ୍ଗଲ ଭିତରେ ପଶିକି ବାସ୍ ତମ ନିଜ ଲାଇଭଲିହୁଡ ପ୍ଲସ୍ ବିଜନେସ୍ ପ୍ଲସ୍ ଯାହା ବି କରିପାର, କିନ୍ତୁ ପଶୁପକ୍ଷୀ ମାରିବାଟା ନୁହେଁ, ବୁଝିଲ? ସେମାନେ ଏବେ ତେଣୁ ସେମାନେ ହାବିଟାଟ ମାନେ ବଞ୍ଚିବା, ଏଇ ରାଇଟ୍ ଅନୁସାରେ ସେମାନଙ୍କୁ ଦିଆହେଲା, ତମେ ଜଙ୍ଗଲର ଯାହା ନିଜର ଇକୋଲୋଜି ରକ୍ଷା କରିକି ତମେ ଲାଇଭଲିହୁଡ ପାଇଁ ଜଙ୍ଗଲଟାକୁ ୟୁଜ୍ କରିପାରିବ। ଆଉ ଏ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ରାଇଟ୍ ହେଲା, ଆଉ ଗୋଟେ ମନେ ରଖିଥିବ, habitat right does not mean ownership। ତାମାନେ ତମେ ଜଙ୍ଗଲରେ ଚଳିବା ପାଇଁ ଛଡ଼ା ହେଲା, ତା ମାନେ ସେ ଲ୍ୟାଣ୍ଡର ତମ ଓନର ନୁହେଁ, କେବଳ ଚଳିବା ପାଇଁ ଛଡ଼ା ହେଲା। ତେଣୁ ଏବେ ସେଇ ହାବିଟାଟ ରାଇଟ୍ ଅଣ୍ଡରରେ ଆଉ ଗୋଟେ ହେଲା ଗ୍ରାମ ସଭାର କନସେଣ୍ଟ। ଆଗରୁ କ'ଣ ହଉଥିଲା? ଗଭର୍ଣ୍ଣମେଣ୍ଟ ଧରା ଯେବେ ମାଇନିଂ କରିବାକୁ ଚାହୁଁଥିଲା, ତେଣୁ ସେ ଡାଇରେକ୍ଟ ଯାଉଥିଲା, ଲୋକଙ୍କୁ କିଛି ନ ପଚାରିକି ଡାଇରେକ୍ଟ ମାଇନିଂ କରୁଥିଲା। ଏବେ ଯେମିତି ଗନ୍ଧମାର୍ଦ୍ଦନ ପାଇଁ ଓଡ଼ିଶାରେ ଏବେ ଆଦାନୀ ଯୋଉ ଜମି କିଣିଛି, ଲୋକ ଷ୍ଟ୍ରାଇକ୍ କରୁଛନ୍ତି। କିନ୍ତୁ Forest Right Habitat Right Act under government rule କଲା ଯେ ଯଦି ତମ ଏରିଆରେ ମାଇନିଂ ବି କରିବାର ଅଛି, ତାହେଲେ ତମ ଏରିଆର ଗ୍ରାମ ସଭାର କନସେଣ୍ଟଟା ମାଣ୍ଡାଟୋରି। ଯଦି ଗ୍ରାମ ସଭା, ଗ୍ରାମ ସଭା ମାନେ ଜାଣିପାରୁଛ ତ, ଗାଁ ଭିତରେ ଯୋଉ ପଲ୍ଲୀ ସଭା କରନ୍ତି, ଗ୍ରାମ ସଭା ପଚାରିବ ଦେଖିବ, ଗାଁରେ ସବୁ ଗ୍ରାମ ସଭା ହୁଏ ଗୋଟେ ଗୋଟେ, ପଞ୍ଚାୟତ ରାଜର ସବୁଠୁ ଲାଷ୍ଟ ଲେଭେଲ। ଏବେ ଏଇ ଗ୍ରାମ ସଭାର ବିନା କନସେଣ୍ଟ ଅନୁସାରେ ତମ ଏରିଆରେ କେହି ମାଇନିଂ କରିପାରିବେନି। ତେଣୁ ଆଗରୁ ଯୋଉ ମାଇନିଂ ଏରିଆ କି ଇଣ୍ଡଷ୍ଟ୍ରିଆଲ ଏରିଆ ଯାଇକି ଜଙ୍ଗଲ ସଫା କରିଦେଇକି ପାହାଡ଼ ଧ୍ୱଂସ କରିଦଉଥିଲେ, ଏବେ ସେଇ ଜିନିଷଟା ସେମାନେ କରିପାରିବେନି ଆଉ, କାହିଁକିନା ଗ୍ରାମ ସଭାର ବିନା ପରମିଶନରେ। ବୁଝିଲ? ସେଇଟା ହେଲା କ'ଣ? Habitat right. ଓଡ଼ିଶାରେ ଟୋଟାଲ ଏଇ ସେମିତି ଓଡ଼ିଶାରେ କେତେ ଆକୁ ମିଳିଲା? କାହାକୁ? ମାଙ୍କିଡ଼ିଆ ଟ୍ରାଇବିଙ୍କ ଏବେ ହାବିଟାଟ ରାଇଟ୍। ଓଡ଼ିଶାରେ ସେମିତି ଦି ଜଣଙ୍କୁ ହାବିଟାଟ ରାଇଟ୍ ମିଳିଛି। ଓଡ଼ିଶାରେ ଟୋଟାଲ କେତେଟା ପିଭିଟିଜି କହିଲ? 13ଟା। ପିଭିଟିଜି ମାନେ ଜାଣିପାରୁଛ କି ନାହିଁ? ପିଭିଟିଜି ଏଇଟା ଧରା ଯୋଉ ଗୋଟେ ଏସଟି ଥାନ୍ତି, ଏସଟି କମ୍ୟୁନିଟି ଭିତରେ ଆହୁରି ଭଲନରେବଲଟାକୁ କୁହନ୍ତି ପିଭିଟିଜି। ଏବେ ଓଡ଼ିଶାରେ ପିଭିଟିଜି କେତେ? 13ଟା। ଇଣ୍ଡିଆରେ 75ଟା, 75ଟା ଟ୍ରାଇବାଲ ଗ୍ରୁପ ମାନେ ପିଭିଟିଜି ଗ୍ରୁପ। ଏବେ ଓଡ଼ିଶାରେ ଆଙ୍କୁ ମିଳିଲା, ଏବେ କାହାକୁ? ମାଙ୍କିଡ଼ିଆଙ୍କୁ। ମାଙ୍କିଡ଼ିଆ ହେଲା କିଏ? ସେକେଣ୍ଡ। ତା ପୂର୍ବରୁ ଆଉ ଜଣଙ୍କୁ ମିଳିଥିଲା ଫାଷ୍ଟ, କାହାକୁ? ପାହୁଡ଼ି ଭୂୟାଁ ବା ପାହାଡ଼ି ଭୂୟାଁ କୁହନ୍ତି। ଦେଖ, ଭୂୟାଁ ମାନେ କ'ଣ? ଇଏ ବି ସେ ଗୋଟେ ପିଭିଟିଜି। ଭୂୟାଁ ମାନେ ଭୂମି, ଭୂମି ମାନେ ସଏଲ। ତେଣୁ ଏଇ ଭୂମିରୁ ସେମାନେ ନାଁ ହେଲା ଭୂୟାଁ। ଏମାନେ କୋଉ ଡିଷ୍ଟ୍ରିକ୍ଟରେ ଦେଖା ପଡ଼ନ୍ତି? କେଉଁଝର ଆଉ ମୟୂରଭଞ୍ଜ। ବୁଝିଲ? ଏମାନେ ଆଙ୍କର ଯେମିତି ମାଙ୍କିଡ଼ିଆଙ୍କର ସ୍କିଲ୍ ହେଲା କ'ଣ ଯେ ମଙ୍କି ଟ୍ରାପ୍ କରିବା, ସେମିତି ଭୂୟାଁ ମାନଙ୍କର ସ୍କିଲ୍ ହେଲା ମହୁଆ ଫୁଲ ଗୋଟେ ଥାଏ, ବୁଝିଲ, ଯୋଉଠି ସେମାନେ ମହୁଲି ତିଆରି କରି ବିକନ୍ତି, ଗୋଟେ ଟ୍ରାଡିସନାଲ, ବୁଝିଲ? ପ୍ଲସ୍ ସେମାନେ ଏଗ୍ରିକଲଚର ବି କରନ୍ତି। ଏଇଟା ହେଲା ତାଙ୍କ ଓଡ଼ିଶାର ଯୋଉ କୁହନ୍ତି ଇଣ୍ଡିଜିନିୟସ୍ ଗୋଟେ ଆଲକୋହଲ, ମହୁଲି ସେମାନେ ତିଆରି କରିବା ଶିଖନ୍ତି। Total sanction amount under Subhadra scheme କେତେ? ଏଇ ବର୍ଷ ତ ଦିଆହେଇଛି କେତେ? 10,000 କୋଟି ଏଇ ବର୍ଷ ପାଇଁ। ସେମାନେ ନେକ୍ସଟ 5 ଇୟର ଭିତରେ କେତେ ଟଙ୍କା ଖର୍ଚ୍ଚ କରିବେ? 55,825, ଏତିକି କୋଟି ଟଙ୍କା ଖର୍ଚ୍ଚ କରିବେ। ତେଣୁ ଟୋଟାଲ ସାଙ୍କସନ ଆମାଉଣ୍ଟ କେତେ? 55,825 କୋଟି। ସେଇ ଭିତରୁ ଏଇ ବର୍ଷ ସାଙ୍କସନ ହେଇଛି 10,000 କୋଟି, ଯୋଉ ଏବେ ଯୋଉ ପଇସା ଦିଆହଉଛି ସୁଭଦ୍ରା ଯୋଜନାରେ। India's first silicon carbide manufacturing facility। Silicon carbide ମାନେ କ'ଣ କହିଲ? ଏଇଟା ୟୁଜ୍ ହୁଏ ସେମି କଣ୍ଡକ୍ଟରରେ। ସେମି କଣ୍ଡକ୍ଟର ମାନେ ଯୋଉ ଟୋଟାଲ ଇଣ୍ଟରନେଟ୍ ଆଉ କମ୍ପ୍ୟୁଟର ଚାଲୁଛି। କୋଉଠି ହେଇଛି? ଭୁବନେଶ୍ୱରର କୋଉ ଜାଗାଟା କହିଲ? ଏଇ ପଟିଆ ପାଖରେ ଦେଖିବ ଗୋଟେ ଅଛି ଇନଫୋ ଭ୍ୟାଲି। ସେଟା କ'ଣ କୁହନ୍ତି? EMC Info Valley, electronic manufacturing cluster। ମାନେ ଗୋଟେ ଏରିଆ କରିଛନ୍ତି, ସେଇ ଏରିଆରେ କେବଳ ସେମାନେ ଇଲେକ୍ଟ୍ରୋନିକ ଜିନିଷ ହିଁ ମାନୁଫ୍ୟାକ୍ଚରିଂ କରିବେ। ଭୁବନେଶ୍ୱର ସେ ପଟିଆ ଏରିଆରେ ଗୋଟେ ଅଛି, ସେଟାକୁ ଇନଫୋ ଭ୍ୟାଲି କୁହନ୍ତି। ଆଉ ଚାରିକରେ ଦେଖିବ ଟିସିଏସ୍ ଅଛି, ୱିପ୍ରୋ ଅଛି, ଇନଫୋସିଟି ଅଛି, ବୁଝିଲ? ଗୋଟେ ଏସଇଜେଡ୍ ଗୋଟେ। ତାପରେ consider about India's first grain ATM। Grain ATM ମାନେ କ'ଣ? ଅଟୋ ଟେଲର ମେସିନ୍, ମାନେ ଅଟୋମେଟିକ ବାହାରିବ, ଯେମିତି ପଇସା ବାହାରେ ସେମିତି ଗ୍ରେନ୍ ମାନେ ଚାଉଳ ବାହାରିବ। ଗ୍ରେନ୍ ମାନେ ଚାଉଳ, ଗହମ, ଏଇଟା ସବୁ ଗ୍ରେନ୍ କୁହନ୍ତି। This machine is a part of the central government's Annapurti scheme। ହଁ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୋଭିଡ ଟାଇମରେ ଗୋଟେ ସ୍କିମ୍ କରିଥିଲା, ହେଲା। କୋଭିଡ-19 ସମୟରେ ମାନେ ଶୀଘ୍ର ଶୀଘ୍ର ଲୋକଙ୍କୁ ଦବା ପାଇଁ, ପ୍ଲସ୍ ଲୋକଙ୍କର ମେଳି ନ ହେବା ପାଇଁ, ଯେମିତି ଲୋକ ଯାଆନ୍ତି ଗଦା ଗଦା ହେଇକି ଯାଇ ଚାଉଳ ଧରିକି ଆସନ୍ତି, ସେମିତି ମେଳି ନ ହେବା ପାଇଁ ପ୍ରତି ଏରିଆରେ ଗୋଟେ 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 ଏଟିଏମ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ଲାନ୍ କରିଥିଲା, ହେଲା। ସେଇ ସ୍କିମ୍ଟା ନାଁ ହେଲା ଅନ୍ନପୂର୍ତ୍ତି ସ୍କିମ୍। ଅନ୍ନ ପୂର୍ତ୍ତି, ପୂର୍ତ୍ତି ମାନେ ଭରିକି ଦେବା, ଅନ୍ନ ମାନେ ହେଲା ଗ୍ରେନ୍, ତେଣୁ ଅନ୍ନପୂର୍ତ୍ତି ସ୍କିମ୍। ଏଇଟା ସ୍ପନ୍ସର କାହା ଦ୍ୱାରା ହେଇଥିଲା? World food programme. ଏବେ ଏଇ ଭିତରେ ଗୋଟେ ମନେ ରଖ, ୱାର୍ଲଡ ଫୁଡ ପ୍ରୋଗ୍ରାମ ହେଲା ୟୁଏନ୍, ୟୁନାଇଟେଡ ନେସନର ଗୋଟେ ବଡି। ତାର ହେଡକ୍ୱାର୍ଟର କୋଉଠି ହେଲା? ରୋମ। ଫୁଡ ଅଛି ନା ନାଇଁ? ତେଣୁ ଆର କାମ କ'ଣ ହବ? ହଙ୍ଗର, ମାନେ ୱାର୍ଲଡରେ ହଙ୍ଗରକୁ ମିଟିବା ପାଇଁ ଇଏ କାମ କରେ, ବୁଝିଲ? ଇଏ ବର୍ଷ 2 ବର୍ଷ ତଳେ 2022 2020 ଦେଖିବ, ଖାଲି ଇୟରଟା ଦେଖିଦେବ, ନୋବେଲ ପିସ୍ ପ୍ରାଇଜ, ବୁଝିଲ? ୱାର୍ଲଡ ଫୁଡ ପ୍ରୋଗ୍ରାମ ତମେ ମନେ ରଖିବ। ହେଡକ୍ୱାର୍ଟର କୋଉଠି? ହେଡକ୍ୱାର୍ଟର କୋଉଠି? ରୋମ। 2020ରେ, 2020 ୱାର୍ଲଡ ନୋବେଲ ପିସ୍ ପ୍ରାଇଜ କିଏ ପାଇଥିଲା? World food programme. ଆର ହେଡକ୍ୱାର୍ଟର ହେଲା ରୋମରେ, ଆଉ ୟୁଏନ୍ ଏଟା ଗୋଟେ ବଡିଟେ। ଆଉ ଆ କାମ ହେଲା ଦେଶରୁ, ମାନେ ଟୋଟାଲ ୱାର୍ଲଡରୁ ଭୋକମରି ମିଟେଇବା, ମାନେ ଉପାସ। ତାରେ ଓଫିକ୍ଟସ୍ ସୁରାଇ, ଏଇଟା ଗୋଟେ ମନେ ରଖ, ଏଇଟା ଓଡ଼ିଶାରେ ଜୁଲୋଜିକାଲ ସର୍ଭେ ଅଫ ଇଣ୍ଡିଆ, ZSI, ଯେମିତି ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ, ସେମିତି ଗୋଟେ ଜୁଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଅଛି, ZSI ବାଲା। ZSI ବାଲା ଏଇଟା ଗୋଟେ ନୂଆ ସ୍ପେସିସ୍ ଓଡ଼ିଶାରେ ପାଇଛନ୍ତି, ହେଲା। ଏଇଟା ଗୋଟେ କଣଟା କହିଲ? ମାଛଟେ। ବାକି ଏଇଟା ଇଲ୍ ଟାଇପର ମାଛ, ଯେମିତି ଆମେ ଗଡ଼ିଆରୁ ଧରନ୍ତିନି ଏଇଭଳିଆ ଗୋଟେ ବାହାର ପୁରା ଲମ୍ବା ଏଡେ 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 ମାଛ, ତୋଡ଼ି ନା କଣ ଗୋଟେ କୁହନ୍ତି, କୋଚିଆ, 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 ବାସ୍ କୋଚିଆ। ମାନେ ଏଇଭଳିଆ ପୁରା ବଡ, ଏଇଭଳିଆ ବଡ ପୁରା ସାପ ଭଳିଆ ହେଇଥିବ, କିନ୍ତୁ ଆକ୍ଚୁଆଲି ସେଟା ମାଛଟେ ହେଇଥିବ।
ତା ମୁହଁଟା ତାର ଗୁଜିଆ ରହିବ।
ହଁ, ବୁଝିଲ? ଏଇଭଳିଆ ହେଇଥିବ। ଏଇଭଳିଆ ମାଛକୁ ଆମେ କଣ କୁହନ୍ତି? ଇଲ୍ ସ୍ପେସିସ୍। ଏଇଭଳିଆ ଏଇ କୋଚିଆ ଭଳିଆ ଏଇଟା ଗୋଟେ ମାଛଟେ, ଓଫିକ୍ଟସ୍ ସୁରାଇ, ବୁଝିଲ? ତାମାନେ ଇଏ ଗୋଟେ ହେଲା ଇଲ୍ ଫିସ୍, ଇଲ୍ ଫିସ୍। ଯେହେତୁ ସ୍ନେକ୍ ଭଳିଆ ଦେଖାଯାଏ, ସେଥିପାଇଁ କୁହନ୍ତି ସ୍ନେକ୍ ଇଲ୍। କିନ୍ତୁ ଦେଖ, ଅପସନରେ ସ୍ନେକ୍ ଅଛି, ଅପସନରେ ଫିସ୍ ବି ଅଛି, କିନ୍ତୁ ଏଟା ସ୍ନେକ୍ ଭଳିଆ ଦେଖା ପଡେ ବୋଲି ତାକୁ ସ୍ନେକ୍ ଇଲ୍ କୁହନ୍ତି। କିନ୍ତୁ ଆକ୍ଚୁଆଲି ମାନେ ଟୋଟାଲ ସେଇ ଇଏଟା ଗୋଟେ ମାଛଟେ ହିଁ, ତେଣୁ ଗୋଟେ ଫିସ୍ ସ୍ପେସିସ୍। ତେଣୁ ସ୍ନେକ୍ ମାରିବନି, ଏ ସ୍ନେକ୍ ଭଳିଆ ଦେଖା ପଡେ, ବୁଝିଲ? ଆଉ ସୁରାଇ ହେଲା ଯିଏ ବାହାର କରିଥିଲା ତା ନାଁ କଣ, ସୂର୍ଯ୍ୟକାନ୍ତ ସମଥିଙ୍ଗ, ତେଣୁ ତା ନାଁ ଅନୁସାରେ ସୁରାଇ ହେଇଛି। ଆଉ ଓଫିକ୍ଟସ୍ ହେଲା ଏଇଟା ଟୋଟାଲ ହେଲା ଇଲ୍ ସ୍ପେସିସ୍ର ତାଙ୍କୁ ଯୋଉ କୁହନ୍ତି, ଯୋଉମାନେ ତାଙ୍କ ଗ୍ରୁପଟା, ସାଇଣ୍ଟିଫିକ ଗ୍ରୁପଟା, ବୁଝିଲ? ଏଇଟା ହେଲା ସେଇଭଳିଆ ମାଛଟା। ହବିଷ୍ୟାଳି ବ୍ରତ ଏଇଥର ଗଲା ନା ହବିଷ୍ୟାଳି ବ୍ରତ? ହବିଷ୍ୟାଳି ବ୍ରତଟା କଣ? First option, it is also called Rai Damodar Vrat, begins from Kartik.
Month of Kartik.
ହଁ।
Month of Kartik.
ଏଇଟା ଠିକ ଅଛି କହୁଛ? କାର୍ତ୍ତିକ ମାସରେ ଆରମ୍ଭ ହୁଏ ରାଇ ଦାମୋଦର ବ୍ରତ। ଦେଖ, କହିଦଉଛି, ଦେଖ, କହିଦଉଛି, ସେ ଅନୁସାରେ ଠିକ କରିବ, ହେଲା। ଆମର ଦୁର୍ଗା ପୂଜା ଯେତେବେଳେ ସରେ, ଦୁର୍ଗା ପୂଜାଟା କୋଉ ମାସରେ ହୁଏ କହିଲ?
ଅକ୍ଟୋବର।
ଓଡ଼ିଆରେ କୁହ। ଅଶ୍ୱିନ। ଅଶ୍ୱିନ ପରେ କୋଉ ମାସ? କାର୍ତ୍ତିକ ମାସ ନା ନାଇଁ? ଦେଖ, ଏଇ ଟୋଟାଲ ବ୍ରତଟା ହୁଏ କେତେ? 30 ଦିନ, ହେଲା। ଏବେ ଅଶ୍ୱିନ ମାସର ଶୁକ୍ଳ ପକ୍ଷର ଏକାଦଶୀ, ଦଶହରା ଗଲା, ତେଣୁ ତାପରେ କଣ ଆସିବ? ଏକାଦଶୀ। ଦଶହରା ମାନେ 10 ଦିନ, ଏକାଦଶୀ ମାନେ 11 ଦିନ ବୋଧେ। ହଁ, 11 ଦିନ। ତେଣୁ ଅଶ୍ୱିନ ଶୁକ୍ଳ ଏକାଦଶୀରୁ ନେକ୍ସଟ ମାସ ହେଲା କିଏ? କାର୍ତ୍ତିକ। ତେଣୁ ଆମକୁ 30 ଦିନ ଥବାର ଅଛି। ତେଣୁ ଶୁକ୍ଳ ପକ୍ଷ, ତାପରେ ଆସିବ କଣ? କୃଷ୍ଣ ପକ୍ଷ। ଦେଖ, ଡେଟଟା ଦେଖ, ଅଶ୍ୱିନ ମାସରୁ ଷ୍ଟାର୍ଟ, ଦୁର୍ଗା ପୂଜା ସରିଗଲା, ଏବେ ଅଶ୍ୱିନ ମାସରୁ ଷ୍ଟାର୍ଟ କଲେ ସେମାନେ ବ୍ରତ 30 ଦିନ କରିବେ। ତେଣୁ ଶୁକ୍ଳ ପକ୍ଷର ଏକାଦଶୀ ଦିନ ଷ୍ଟାର୍ଟ କଲେ। ଏବେ ଶୁକ୍ଳ ପକ୍ଷ ପରେ କୃଷ୍ଣ ପକ୍ଷ ଆସିବ, 15 ଦିନ ଗଲା, ପୁଣି ତାପରେ 15 ଦିନ ପରେ ଶୁକ୍ଳ ପକ୍ଷ ଆସିବ ପୁଣି ଆଉ ଗୋଟେ। ତେଣୁ କାର୍ତ୍ତିକ ଶୁକ୍ଳ, ତାପରେ ଏକାଦଶୀ ପରେ ଏକାଦଶୀରୁ ଏକାଦଶୀ ହେଲା 31 ଦିନ ପୁଣି ହେଇଯିବ, ତେଣୁ ଏଇଟା ଦଶମୀ, ବୁଝିଲ? ତେଣୁ ଆଶ୍ୱିନ ପରେ କାର୍ତ୍ତିକ, ଇଏ ହେଲା ଗୋଟେ ମାସ ଡିଫରେନ୍ସ। ତେଣୁ ଆଶ୍ୱିନ ଶୁକ୍ଳ ଏକାଦଶୀରୁ କାର୍ତ୍ତିକ ଶୁକ୍ଳ ଦଶମୀ, ଏଇ ପିରିୟଡଟା କଣ କୁହନ୍ତି ଆମେ? ହବିଷ୍ୟାଳି ବ୍ରତ, ବୁଝିଲ? ଖାଲି କାର୍ତ୍ତିକ ମାସରେ ନୁହେଁ, ଏଇ ଭିତରେ କାର୍ତ୍ତିକ ମାସ ପଡିବ, ଆର ଲାଷ୍ଟ ଦିନରେ ପଡିବ କାର୍ତ୍ତିକ ପୂର୍ଣ୍ଣିମା। ତେଣୁ ଆଶ୍ୱିନର 15 ଦିନ ପ୍ଲସ୍ କାର୍ତ୍ତିକର 15 ଦିନ, ଜାଣିପାରିଲ? ଜାଣିପାରିଲ କି ନାହିଁ? ତାପରେ ଏଇ 30 ଦିନ ଭିତରେ ଜଗନ୍ନାଥଙ୍କର ଗୋଟେ ହୁଏ କଣ କହିଲ? ରାଧା ଦାମୋଦର ବେଶ। 30 ଦିନ ସାରା ଜଗନ୍ନାଥ ସେଇ ବେଶରେ ସମସ୍ତଙ୍କୁ ଦେଖା ଦିଅନ୍ତି, ବୁଝିଲ? ରାଧା ଦାମୋଦର ବେଶ। ସେଇଥିପାଇଁ ଏଇ ବ୍ରତଟା କଣ କୁହନ୍ତି? ରାଇ ଦାମୋଦର ବ୍ରତ। ଏଇ ରାଧା ଦାମୋଦରରୁ ରାଇ ଦାମୋଦର, ବୁଝିପାରିଲ? ତାପରେ ଏଇ ଯୋଉ ଦିନ ଲାଷ୍ଟ ଦିନ ଯୋଉ ଡଙ୍ଗା ଭସୁଛନ୍ତି, ସେଦିନ କଣ କାର୍ତ୍ତିକ ପୂର୍ଣ୍ଣିମା ନା ନାହିଁ?
ହଁ।
ଏବେ ଏଇ ଲାଷ୍ଟ ଦିନ, ବ୍ରତର ଶେଷ ଦିନ, ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ଜଗନ୍ନାଥ ଗୋଟେ ବେଶ ହୁଅନ୍ତି, ସେଟାକୁ କୁହନ୍ତି ରାଜା ରାଜାଧିରାଜ ବେଶ। ମାନେ ରାଜାଙ୍କର ରାଜା, ଆମର ପୁରୁଷୋତ୍ତମ କ୍ଷେତ୍ରର ରାଜା କାହାକୁ କୁହନ୍ତି? ଜଗନ୍ନାଥଙ୍କୁ ନା ନାଇଁ? ତେଣୁ ଯେତିକି ରାଜା ଆଗରୁ ଯେତିକି ରାଜା ଥାନ୍ତି, ସମସ୍ତେ ଜଗନ୍ନାଥ ଅଣ୍ଡରରେ ଥାନ୍ତି। ତେଣୁ ଟୋଟାଲ ଉତ୍କଳ ମାନେ ଆମ ପୁରୁଷୋତ୍ତମ କ୍ଷେତ୍ରର ଯେତିକି ରାଜା, ତାଙ୍କର ହେଡ୍ ରାଜା ଜଗନ୍ନାଥ ନା। ସେଇ ବେଶର ହେଲା ରାଜା ରାଜାଧିରାଜର ବେଶ। ସେଇଟା କୋଉ ଦିନ ହୁଏ? କାର୍ତ୍ତିକ ପୂର୍ଣ୍ଣିମା ଦିନ। ତାପରେ ବାଲିଯାତ୍ରା ଷ୍ଟାର୍ଟ ହୁଏ। ସେଇ ଅନୁସାରେ ଫାଷ୍ଟ ଅପସନ କ'ଣ? ତେଣୁ ରାଇ ଦାମୋଦର ବ୍ରତ ଠିକ ଅଛି। Begins from month of Kartik, Kartik ନୁହେଁ, ଆଶ୍ୱିନ, ଏଣ୍ଡ ହୁଏ କାର୍ତ୍ତିକରେ। ଲର୍ଡ ଜଗନ୍ନାଥ ଆଡର୍ନିଂ ରାଜା ରାଜାଧିରାଜ ବେଶ ଏଭ୍ରିଡେ। ଏଭ୍ରିଡେ କୋଉ ଦିନ ହୁଏ? ଏଇଟା ଲାଷ୍ଟ ଦିନ ହୁଏ। ଏଭ୍ରିଡେ ହୁଏ ରାଧା ଦାମୋଦର ବେଶ, ବୁଝିଲ? ତେଣୁ ଏଇଟା ଭୁଲ ଅଛି। ରାଜା ବେଶ is done in last day of ବ୍ରତ। ହଁ, ଏଇଟା ଠିକ ଅଛି। ରାଜା ରାଜାଧି ବେଶ ବା ରାଜା ବେଶ, ବୁଝିଲ? ତେଣୁ କେତେଟା ଠିକ ହେଲା? ଦିଟା ବୋଧେ। ତାପରେ ଦେଖ ବାଲିଯାତ୍ରା, ଏଇଟା ଓଡ଼ିଶା କଲଚର ଅଣ୍ଡରରେ ଯାଏ, ହେଲା। ଇଟ୍ ମିନ୍ ସେଲିବ୍ରେସନ। ବାଲିଯାତ୍ରା ମାନେ ସେଲିବ୍ରେସନ ଅନ୍ ସ୍ୟାଣ୍ଡ କି? ବାଲିରେ ସେଲିବ୍ରେସନ କରିବାଟା ବାଲିଯାତ୍ରା ନା? ହଁ, ଦେଖ କଣ ହୁଏ କହିଲ? ବାଲିଯାତ୍ରା ମାନେ ଯାତ୍ରା ଟୁ ବାଲି, ବୁଝିଲ? ମାନେ ଯାତ୍ରା ଟୁ କଟକ, ତାହେଲେ କଟକ ଯାତ୍ରା। ସେମିତି ଯାତ୍ରା ଟୁ ଭୁବନେଶ୍ୱର, ଭୁବନେଶ୍ୱର ଯାତ୍ରା। ଯାତ୍ରା ଟୁ ବାଲି ହେଲା ବାଲିଯାତ୍ରା। ବାଲିଟା କୋଉଠି ଅଛି? ଇଣ୍ଡୋନେସିଆରେ। ଇଣ୍ଡୋନେସିଆରେ କେତେଟା ଆଇଲ୍ୟାଣ୍ଡ, ଜାଭା, ସୁମାତ୍ରା, ବୁର୍ନେଇ ଆଉ ଏଇ ବାଲି, ଏଇ ଚାରିଟା ସାରାକୁ ମିଶେଇକି ଇଣ୍ଡୋନେସିଆ ତିଆରି ହୁଏ। ସେଇ ଇଣ୍ଡୋନେସିଆଟା ଆମେ କଣ କୁହନ୍ତି? ସୁବର୍ଣ୍ଣ ଦ୍ୱୀପ, ବୁଝିଲ? ଏବେ କଣ ହୁଏ, ଏମାନେ ଯୋଉ କଳିଙ୍ଗର ଯୋଉ ଥିଲେ ସେତେବେଳେ ବଣିଜକାର ମାନେ, ସେମାନେ କଣ କରନ୍ତି? ବାସ୍ ଏଇଠି କାର୍ତ୍ତିକ ପୂର୍ଣ୍ଣିମା ଷ୍ଟାର୍ଟ ହେନେ ଯାହା ଯାହା ସେମାନେ ନିଜର ଥାଏ ବେପାର କରିବାକୁ ଡାଇରେକ୍ଟ ପଳଉଛନ୍ତି କୋଉଠି? ଇଣ୍ଡୋନେସିଆକୁ। ସେଇ ସମୟରେ ଗଲା ପରେ ସେମାନେ ଯୋଉ ବୋଇତ ନିଅନ୍ତି, ସେଇ ମାନେ ଯୋଉ ବୋଟଟାକୁ ଆମେ କଣ କୁହନ୍ତି? ବୋଇତ, ମାନେ ଡଙ୍ଗାଟାକୁ ବୋଇତ କୁହନ୍ତି, ବୁଝିଲ? ଆଉ ତାପରେ ବାଲି ହେଲା ଗୋଟେ ଜାଗା ଇଣ୍ଡୋନେସିଆରେ। ତେଣୁ ବାଲି ସହିତ ଓଡ଼ିଶାର ଏତେ ମାନେ ଯେହେତୁ ସବୁବେଳେ ସେମାନେ ଯାଆନ୍ତି ପ୍ରତିବର୍ଷ ସେ ଭିତରେ ଟ୍ରେଡ୍ କରିବାକୁ, ତେଣୁ ଲୋକଙ୍କ ଭିତରେ ସମ୍ପର୍କ ବଢିବ। ସମ୍ପର୍କ ବଢିଲା ପରେ ଆସ୍ତେ ଆସ୍ତେ କଲଚରଟା ଡିଫ୍ୟୁଜନ ହବ ନା ନାଇଁ? ଯେମିତି ଧରା ଯୋଉ କୁହନ୍ତି ଗୋଟେ ସାଧୁ ଲୋକ ସହିତ ଗୋଟେ ଲୋକ ମିଶିଲା, ତାହେଲେ ପ୍ରବଚନ ହିଁ ସବୁବେଳେ ଶୁଣି ଶୁଣି ତା ମାଇଣ୍ଡ ପ୍ରବଚନ ହେଇଯିବ। ସେମିତି ଯଦି ଗୋଟେ କ୍ରିମିନାଲ ସହିତ ମିଶିଲା, କ୍ରିମିନାଲ ଶୁଣି ଶୁଣି କ୍ରିମିନାଲ ହେଇଯିବ। ସେମିତି ଏମାନେ ଯେତେବେଳେ ଦି ଜଣ ସାରା ମିଶିଲେ, ଓଡ଼ିଶା କଲଚର ଆସ୍ତେ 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 କୋଉଠି? ଇଣ୍ଡୋନେସିଆରେ ପ୍ରୋପାଗେଟ ହବାକୁ ଲାଗିଲା। ତେଣୁ ଇଣ୍ଡୋନେସିଆ ବାଲା ଓଡ଼ିଶା କଲଚର କଲେ, ପ୍ଲସ୍ ଓଡ଼ିଶା କଲଚର ବାଲା ଇଣ୍ଡୋନେସିଆ କଲଚର ବି ଆକ୍ୱାର କଲେ, ବୁଝିଲ ନା ନାଇଁ? ସେଇଥିପାଇଁ ଦେଖିବ ଏଇଥର ବାଲିଯାତ୍ରା ଫାଷ୍ଟ ଦିନ ଦେଖିବ ପେପର ବାହାରିଥିଲା, ବାଲି ଡ୍ୟାନ୍ସ ହଉଥିଲା, ମାନେ ଯୋଉ ବାଲିନି ଡ୍ୟାନ୍ସ କୁହନ୍ତି। ଦେଖିବ ପେପର ବାହାରିଥିବ ବାଲିନି ଡ୍ୟାନ୍ସ। ଏଇ ବାଲିରୁ ଆସିକି ଲୋକମାନେ ସେଇ ଡ୍ୟାନ୍ସ କରିଥିଲେ, ସେଇଟା କୁହନ୍ତି ବାଲିନି ଡ୍ୟାନ୍ସ। ଆଉ ସେମିତି ଆମର ଯେମିତି ଏଠି ବାଲିଯାତ୍ରା ହୁଏ, ବାଲିରେ ସେମିତି ଗୋଟେ ଯାତ୍ରା ହୁଏ ସେ ଇଣ୍ଡୋନେସିଆରେ, ସେଟା କୁହନ୍ତି ମାସକପନ କେ ତୁକଡ଼। ଏଇଟା ହେଲା ସେଇ ଯାତ୍ରାଟା ନାଁ, ମାନେ ସିମିଲାର ଟୁ ବାଲିଯାତ୍ରା ଇନ୍ ବାଲି। ତାପରେ ବୋଟ୍ସ ଅଫ୍ କଳିଙ୍ଗର କଲ୍ଡ ବୋଇତ। ହଁ, ଆଉ ଗୋଟେ ଜିନିଷ ମନେ ରଖିବ, କାଳିଦାସ କଳିଙ୍ଗର ରାଜାକୁ ସେତେବେଳେ କଣ କହୁଥିଲେ? ଲର୍ଡ ଅଫ the C. କାହିଁକିନା କଳିଙ୍ଗର ସେତେବେଳେ ଇନଫ୍ଲୁଏନ୍ସ ବହୁତ ଥିଲା ମାରିଟାଇମ୍ କ୍ଷେତ୍ରରେ, ମାନେ ନାଭାଲ କ୍ଷେତ୍ରରେ। ସେଇଥିପାଇଁ ଏଇଠି ଯୋଉ ବେ ଅଫ ବେଙ୍ଗଲ ଥାନ୍ତି, ତାକୁ ଗୋଟେ ଟାଇମରେ କୁହନ୍ତି କଳିଙ୍ଗ ସି, ବୁଝିଲ? ଗୋଟେ ଟାଇମରେ ବଙ୍ଗୋପସାଗରରୁ କଳିଙ୍ଗ ସି କୁହାହଉଥିଲା। ଆଉ କାଳିଦାସ ତାଙ୍କ ବହି କଣ? ରଘୁବଂଶ। ରଘୁବଂଶ ବହିରେ ସିଏ କଳିଙ୍ଗ ରାଜାକୁ ଲର୍ଡ ଅଫ the C ବୋଲି କହିଥିଲେ। ପେପରରେ ଯାଇ ଦେଖିବ, ବାଲି ଡ୍ୟାନ୍ସ ବାହାରିଥିଲା ଯୋଉଦିନ 200 କୋଟି ନା କେତେ କୋଟିର ଗୋଟେ ରିଭର ଭ୍ୟାଲି ପ୍ରୋଜେକ୍ଟ ଷ୍ଟାର୍ଟ ହେଲା ନା, ଦେଖିବ ସେଠି ବାଲିନି ଡ୍ୟାନ୍ସ ଗୋଟେ ପେପର ବାହାରିଥିଲା ସମ୍ବାଦ ପେପରରେ। Arrange the olive ridley nesting ground from south to north. ଏଟା ତ ମ୍ୟାପ୍ ଅନୁସାରେ ହେଇଯିବ ନା। ଏଇଠି ତ ହେଲା ଋଷିକୁଲିଆ, କୋଉଠି? ବ୍ରହ୍ମପୁର। ତେଣୁ ଏଇଠି ହେଲା 4। ଦେବୀ ରିଭର ମାଉଥ କୋଉଠି? ଜଗତସିଂହପୁର। ଏଠି ହେଲା 3। ଗହୀରମଥା ହେଲା କୋଉଠି? କେନ୍ଦ୍ରାପଡ଼ା। ଏଠି ହେଲା 2। ଧାମରା ହେଲା ଭଦ୍ରକ। ଏଠି ହେଲା 1। ତେଣୁ 4 3 2 1, ସାଉଥରୁ ନର୍ଥ ନା, ତେଣୁ 4 3 2 1, ନର୍ଥରୁ 1 2 3 4। 4 3 2 1 କୋଉଠି ଅଛି ଦେଖ, ଅପସନ୍ ଡି। ପାଇଲ ତ?
OAS foundation ବ୍ୟାଚ୍ରେ ଯେଉଁ ଜଏନ୍ କରୁଛନ୍ତି ଆମର, ଧନ୍ୟବାଦ ଭରସା ପାଇଁ। ଆମର ରାଇଟିଂ ବ୍ୟାଚ୍ OAS 2023 mains writing batch, GS, English, Odia ଆଉ ଏସେ ଷ୍ଟାର୍ଟ ହେଇଯାଇଛି। ଆଉ ଟାଇମ୍ ନାହିଁ ତମ ପାଖରେ। ଏବେଠୁ ଯଦି ତମେ ରାଇଟିଂ ନ ଲେଖିବ, ତାହେଲେ 20-30ଟା ଟେଷ୍ଟ ଦେଇପାରିବନି। ଆମେ କ'ଣ କରୁଛେ ନା, ଫାଷ୍ଟ ଦୁଇଟା ଟପିକ୍ର ଦେଉଛେ, ତାପରେ ଦୁଇ ଚାରିଟା ଟପିକ୍ର ଦେବା, ତାପରେ ପୁରା ମର୍ଜ କରିକି ଫୁଲ୍ ଲେନ୍ଥ ଦେବା। ତିନିଟା ଲେୟାରରେ ଟେଷ୍ଟ କରିବା ଆମେ। ତା ସହିତ ମଡ଼େଲ ଆନ୍ସର୍ ବି ଦେଇଯିବା। ଯଦି ତାପରେ ମୁଁ ଭାବୁଛି କାହାର ଡାଉଟ୍ ରହିବନି। ଯଦି ବି ରହିଲା, ତାହେଲେ ଯେଉଁ କ୍ଲାସ୍ ଚାଲିଛି କିମ୍ବା ଡାଇରେକ୍ଟ କଣ୍ଟାକ୍ଟରେ ଆମେ ଅଛୁ, ତାର ମଡ଼େଲ ଆନ୍ସର୍। ମଡ଼େଲ ଆନ୍ସର୍ରେ ଆମେ କ'ଣ କରୁଛେ? Discuss the concept of a basic structure ଯେଉଁଟା ଥିଲା, ତାର ଆନ୍ସର୍ ପୁରା ଡିଟେଲ୍ ଲେଖିକି ଦେଇ ଦେଉଛେ। ସେମ୍ ପାଟର୍ନ ଜୋଗ୍ରାଫି ବଗେରାର ଆମେ ଡାଇଗ୍ରାମ କରିକି ଦେଇଦେବା। ବାକି ଯାହାର ଡାଇଗ୍ରାମ ଦରକାର, ତାକୁ ଡାଇଗ୍ରାମ ପକେଇ ବି ଦେଇଦେବା। ଆପଣଙ୍କୁ ଆଉ ଏକ୍ସଟ୍ରା ମେହନତ କରିବାକୁ ପଡ଼ିବନି। ଖାଲି ଇଂଲିଶ, ଓଡ଼ିଆ ଆଉ ଫିଲୋସଫିକାଲ ଏସେ ସେପାରେଟ୍ ବ୍ୟାଚ୍ ନେବାକୁ ଚାହୁଁଛନ୍ତି OAS 2023 main ପାଇଁ, ଏଇଥରକ ଯେଉଁମାନେ ଦେବେ ମେନ୍ସ, ଆଉ ସମୟ ନାହିଁ, ଏବେଠୁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, କ୍ଲାସ୍ ହେଉଛି ଆମର ମୋର୍ ଦେନ୍ ସଫିସିଏଣ୍ଟ। ଆଜି ସକାଳେ ବି ମୁଁ ସେମାନଙ୍କର ପ୍ରେସାଇଜ୍ ଲେଖେଇଥିଲି। ଯେମିତି ଆମର ଏଇ ବର୍ଷର ଏଥିକ୍ସ ଗୋଟେ ବଡ଼ ମାର୍କ ଫେଚିଂ ବାଲା ଆମେ ପଛଥରକ କ୍ଲାସ୍ କରିଥିଲୁ, ବହୁତ ପିଲା ସେଥିରୁ ପାଇ ବି ଛନ୍ତି ଯିଏ କ୍ଲାସ୍ ନେଇଥିଲେ। ବିନି ମୁଦିଲି ଯାଇଛି ଗୋଟେ ଭିଡ଼ିଓ, ସେ ବି ଏଥିକ୍ସ ବ୍ୟାଚ୍ରେ ଥିଲେ, ଆମର ରାଇଟିଂ ବ୍ୟାଚ୍ରେ ବି ଥିଲେ, ସେଥିରେ ଦୁଇ ଜଣଙ୍କର ଥିଲେ, ବହୁତ ଲୋକ ଅଛନ୍ତି। ତ ମୋ କହିବା କଥା ହେଲା, ଯେଉଁମାନେ ଏଥିକ୍ସ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରିପାରିବେ। ହିଷ୍ଟ୍ରିର ସ୍ପେଶାଲ କ୍ଲାସ୍ ଆମେ ଷ୍ଟାର୍ଟ କରୁଛେ, ହିଷ୍ଟ୍ରି ଅପସନାଲ୍ ପିଲାଙ୍କର, ସେମାନେ ବି ଜଏନ୍ କରିପାରିବେ। ଜୋଗ୍ରାଫି ଜବରଦସ୍ତ ଫ୍ୟାକଲ୍ଟି, ଜେଏନ୍ୟୁ ବାଲା ଜଣେ ପଢ଼ଉଛି, ଜେଏନ୍ୟୁ ପାସ୍ ଆଉଟ୍ ସେ ଦିଲ୍ଲୀପ ରିପେୟାର୍ଡ, ବଢ଼ିଆ ପଢ଼ଉଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଜିଓଗ୍ରାଫି ଅପସନାଲ୍ ପାଇଁ, ବିଲକୁଲ କଣ୍ଟାକ୍ଟ କରିପାରିବେ। ଜିଏଲ୍ ମେନ୍ସର ରେଜଲ୍ଟ ବାହାରି ଯାଇଛି 2024ର। ତାଙ୍କର ଏଇ 2-3 ମାସ ଭିତରେ ଏକ୍ଜାମ୍ସ ହେଇଯିବ। ଯେଉଁମାନେ ରାଇଟିଂ ବ୍ୟାଚ୍ କ୍ଲାସ୍ ତ ଆମର ଷ୍ଟାର୍ଟ ହେଇଯାଇଛି already. English, Odia, GS new pattern ହିସାବରେ ପଢ଼ୁଛେ। ଗ୍ରାମାର ଆଉ ଡେସ୍କ୍ରିପ୍ଟିଭ୍ ଇଂଲିଶ, ଓଡ଼ିଆ ଆଉ ଜିଏସ୍ ପ୍ରପର୍ ସେଇ ପାଟର୍ନରେ। ଆପଣ ତାର ରେକର୍ଡ଼ିଂ ଭିଡ଼ିଓ ବି ନେଇପାରିବେ। ବହୁତ କମ୍ ପଇସାରେ ଆପଣଙ୍କୁ ରେକର୍ଡ଼ିଂ ମିଳିଯିବ ତିନିଟା ଯାକ ଟପିକ୍ର। ଯେଉଁମାନେ ଆମର ଟେଷ୍ଟ ସିରିଜ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ୍ ଭିଡ଼ିଓ ଦେଖନ୍ତୁ। ଆପଣଙ୍କ ପାଠରୁ ଏକ୍ଜାକ୍ଟ ପଡ଼ିଛି ବୋଲି ଗୋଟେ ପିଲା ମେସେଜ୍ କରିଛି ଏବେ ତ, ମୁଁ ସେଇଟା ସ୍କ୍ରିନସଟ୍ ଆପଣଙ୍କୁ ପକେଇଦେବି। ତ ଯେଉଁ